ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ବେଳେ ଆହୁରି କଡ଼ାକଡ଼ି ହେବ ଚେକିଂ। ପ୍ରଥମ ଦିନରେ 100ରୁ ଅଧିକ ବାଇକ୍ ଜବତ ହୋଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ପରିବା କିଣିବା ପାଇଁ ବାଇକ୍ ବ୍ୟବହାର କଲେ ହେବ କାର୍ଯ୍ୟାନୁଷ୍ଠାନ। ମେଡିକାଲ କାମରେ ଯାଉଥିବା ବ୍ୟକ୍ତିଙ୍କୁ ପରିଚୟପତ୍ର ସହ ଆବଶ୍ୟକ କାଗଜପତ୍ର ଦେଖାଇବାକୁ ପଡ଼ିବ। ସରକାର ଅନୁମତି ଦେଇଥିବା କମ୍ପାନୀ କର୍ମଚାରୀଙ୍କୁ ଡକ୍ୟୁମେଣ୍ଟ ଓ ପରିଚୟପତ୍ର ଦେଖାଇବାକୁ ପଡ଼ିବ। IT O call centre କର୍ମଚାରୀଙ୍କ ପାଇଁ ଇ ପରମିଶନର ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ୱେବସାଇଟ୍ରେ 20% କର୍ମଚାରୀଙ୍କୁ ପାସ୍ ମିଳିବ। ସେହିପରି ବାହାଘର ଉପରେ ପୋଲିସର କଡ଼ା ନଜର ରହିବ। ବାହାଘରରେ ସାମିଲ ହେବାକୁ ଥିବା 25 ଜଣଙ୍କ ତାଲିକା ପ୍ରଦାନ ପରେ ସେମାନଙ୍କୁ ମେସେଜ ପଠାଇବ ପୋଲିସ। ଏହାସହ ନିୟମ ପାଳନ ସହ ପୋଲିସକୁ ସହଯୋଗ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଭୁବନେଶ୍ୱର ଡିସିପି।
ଚେକ୍ ପଏଣ୍ଟ ଗୁଡ଼ାକରେ ପୋଲିସ ଭାଇ ଭଉଣୀମାନେ ଚେକ୍ କରୁଛନ୍ତି। ଆମେ ରାଣ୍ଡମଲି ସେ କମ୍ପାନୀକୁ ଫୋନ୍ ମଧ୍ୟ କରୁଛୁ, ତାଙ୍କର ଭେହିକିଲ୍ ନମ୍ବର ରଖୁଛୁ। ଆମେ ରାଣ୍ଡମଲି ଚେକ୍ କରୁଛୁ ସେ ଭେହିକିଲ୍ କେଉଁ ଏରିଆରେ ପରମିଟେଡ଼ ଥିଲା ଏବଂ କେଉଁ ଏରିଆକୁ ଯାଇଛି। ଏବଂ ଆମର ୱେବସାଇଟ୍ ହେଉ କିମ୍ବା ଚେକିଂ ପଏଣ୍ଟରେ ସେ ଯେଉଁ ଅଥରାଇଜେସନ୍ ଦେଖାଉଛନ୍ତି ତାଙ୍କର ହେଉ କିମ୍ବା ବାହାଘର ରିଲେଟେଡ଼ ଯଦି ପରମିସନ୍ ନେଇଛନ୍ତି, ବିଭିନ୍ନ ଜାଗାରେ ଆମେ ରେଣ୍ଡମ୍ ନେଉଛୁ। ଆଜି 100ରୁ ଉର୍ଦ୍ଧ୍ୱ ବାହାଘର ଭୁବନେଶ୍ୱରରେ ପରମିସନ୍ ଦିଆହେଇଛି। ଆମେ ମିନିମମ୍ ସେଥିରୁ 15ରୁ 20 ବାହାଘରରେ ରାଣ୍ଡମଲି ଆମ ପୋଲିସ ବା ଭାଇ ଭଉଣୀମାନେ ଯାଇକି ଭେରିଫାଇ କରିବେ। କୋଭିଡ଼ ଗାଇଡ଼ଲାଇନ୍ର ଲକଡାଉନର ଯେଉଁ ରେସ୍ପନ୍ସିବିଲିଟି ଅଛି, ତାହା କେବଳ ପୋଲିସର ନୁହେଁ, ସମାଜର ପ୍ରତ୍ୟେକ ବର୍ଗର ପ୍ରତ୍ୟେକ ଲୋକର ଦାୟିତ୍ୱ ଅଛି। ଏହି ଲକଡାଉନ ଯେମିତି ସଫଳ ଭାବରେ ଏନଫୋର୍ସ ହେଇପାରିବ, ସଫଳ ତା'ର ସେତେବେଳେ ଜଣାପଡ଼ିବ ଯେତେବେଳେ ଲକଡାଉନର ସ୍ପିରିଟ୍ ଯାହା ଅଛି କି ଲୋକମାନେ ଗହଳି ନ କରନ୍ତୁ, ଲୋକମାନେ ଅଯଥାରେ ଘରୁ ବାହାରକୁ ନ ବାହାରନ୍ତୁ, ତାହେଲେ ଯାଇକି ଲକଡାଉନ ଯେଉଁ ଉଦ୍ଦେଶ୍ୟରେ ଅଛି ତା'ର ସୁଫଳ ମିଳିପାରିବ। ତେଣୁ ମୁଁ ଆଶା କରିବି କମିଶନରେଟ୍ ଭିତରେ ଯେତେ ବି ଲୋକ ଅଛନ୍ତି, ଲକଡାଉନ ଏନଫୋର୍ସମେଣ୍ଟରେ ସମସ୍ତେ ଭାଗିଦାର ହୁଅନ୍ତୁ। ଡୁପ୍ଲିକେଟ୍ I card କିମ୍ବା ଫେକ୍ I card ଧରି ବାହାରେ ଯାତାୟାତ କରିବା ଦ୍ୱାରା ଆପଣ ଆଇନକୁ ଭାଙ୍ଗୁଛନ୍ତି, ତା ବ୍ୟତୀତ ନିଜ ଜୀବନକୁ ବିପଦ ପକାଇବା ସହ ଅନ୍ୟର ଜୀବନକୁ ମଧ୍ୟ ବିପଦରେ ପକାଉଛନ୍ତି।